ପରାଜୟ ପରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଭାରତକୁ ବଡ଼ ଝଟକା ଦେଲା ଆଇସିସି। ଓଡିଆଇ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନକୁ ଖସିଲା ଇଣ୍ଡିଆ ଦଳ। ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଗୋଟିଏ ପଟେ ଅଧିନାୟକ ରୋହିତ ଶର୍ମା ହାର ପଛରେ ବ୍ୟାଟ୍ସମ୍ୟାନକୁ ଦାୟୀ କରିଥିବା ବେଳେ ଅନ୍ୟପକ୍ଷରେ ଭାରତକୁ ଝଟକା ଦେଇଛି ଆଇସିସି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 21 ରନ୍ର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏହି ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆ ସିରିଜ୍ ହରାଇଛି। ଏହି ସମୟରେ ଇଣ୍ଡିଆ ପାଇଁ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ ପୂର୍ବରୁ ଓଡିଆଇ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ 1 ନମ୍ବର ସ୍ଥାନରେ ଥିଲା, କିନ୍ତୁ ତୃତୀୟ ଓଡିଆଇ ହାରିବା ପରେ ଭାରତ ଦ୍ୱିତୀୟ ନମ୍ବରକୁ ଖସି ଆସିଛି। ଅଷ୍ଟ୍ରେଲିଆ ଭାରତଠାରୁ ଆଗକୁ ଯାଇଛି, ଅର୍ଥାତ୍ କଙ୍ଗାରୁ ଦଳ 1 ନମ୍ବର ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ସିରିଜକୁ 2-1ରେ ଜିତିବା ପରେ ଉଭୟ ଦଳର 113 ପଏଣ୍ଟ ରହିଛି, କିନ୍ତୁ ଦଶମିକରେ ଅଷ୍ଟ୍ରେଲିଆ ଦଳ ଭାରତଠାରୁ ଆଗରେ ଅଛି। ଏଥିସହିତ ସର୍ବଶେଷ ଓଡିଆଇ ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡ 3 ନମ୍ବରରେ ଓ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 34.4 ଓଭରରେ 188 ରନ୍ରେ ଅଲ୍ ଆଉଟ୍ କରିଥିଲା। ଏହାର ଜବାବରେ ଇଣ୍ଡିଆ ଦଳ 39.5 ଓଭରରେ 5 ୱିକେଟ୍ ହରାଇ 191 ରନ୍ ଲକ୍ଷ୍ୟ କରି ହାସଲ କରିଥିଲା। ଏଥିସହିତ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ 10 ୱିକେଟ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 269 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଇଣ୍ଡିଆ ଟିମ୍ 248 ରନ୍ ହିଁ କରିବାରେ ସକ୍ଷମ ହୋଇଥିଲା। ତୃତୀୟ ଦିନିକିଆରେ 270 ରନ୍ର ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ 49.1 ଓଭରରେ 248 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ 54 ରନ୍ର ଏକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ସଂଖ୍ୟାରେ ପହଞ୍ଚି ପାରିନଥିଲେ। ବିରାଟ କୋହଲିଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ର ଇନିଂସ ଖେଳିଥିଲେ। Report, rising Odisha.